ପ୍ରକାଶ ପାଇଲା ମ୍ୟାଟ୍ରିକ ରେଜଲ୍ଟ। ପାସ୍ ହାର 70.78% ରହିଛି। ଏଥର ବି ପୁଅଙ୍କ ତୁଳନାରେ ଝିଅମାନେ ବାଜିମାତ କରିଛନ୍ତି। ଝାରସୁଗୁଡ଼ାରେ ସର୍ବାଧିକ, କୋରାପୁଟରେ ସର୍ବନିମ୍ନ ପାସ୍ ହାର ରହିଛି। 42ଟି ସ୍କୁଲରେ ରେଜଲ୍ଟ ଶୂନ ରହିଛି। ଖରାପ ରେଜଲ୍ଟ ସ୍କୁଲର ଶିକ୍ଷକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା ବର୍ଷରୁ ଉଠିବ ଓଏମ୍ଆର୍, କହିଲେ ଗଣଶିକ୍ଷା ବିଭାଗ ସଚିବ। ପ୍ରକାଶ ପାଇଲା ମ୍ୟାଟ୍ରିକ ରେଜଲ୍ଟ। ପାସ୍ ହାର 70.78% ରହିଥିବା ଜଣାପଡ଼ିଛି। ଏଥର ମଧ୍ୟ ପୁଅଙ୍କ ତୁଳନାରେ ଝିଅମାନେ ବାଜିମାତ କରିଛନ୍ତି। ଝାରସୁଗୁଡ଼ାରେ ସର୍ବାଧିକ ଓ କୋରାପୁଟରେ ସର୍ବନିମ୍ନ ପାସ୍ ହାର ରହିଥିବା ସୂଚନା ମିଳିଛି। 42ଟି ସ୍କୁଲରେ ରେଜଲ୍ଟ ଶୂନ ରହିଛି। ଖରାପ ରେଜଲ୍ଟ ସ୍କୁଲର ଶିକ୍ଷକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ ବୋଲି ସଚିବ କହିଛନ୍ତି। ଆସନ୍ତା ବର୍ଷରୁ ଉଠିବ ଓଏମ୍ଆର୍, କହିଲେ ଗଣଶିକ୍ଷା ବିଭାଗ ସଚିବ। ଝାରସୁଗୁଡ଼ାରେ ସର୍ବାଧିକ ପାସ୍ ହାର 85.48% ରହିଥିବା ବେଳେ କୋରାପୁଟରେ ସର୍ବନିମ୍ନ ପାସ୍ ହାର 50.61% ରହିଛି ଏବଂ ଚଳିତ ବର୍ଷ ପାସ୍ ହାର 70.78% ରହିଥିବା ବେଳେ ଗତବର୍ଷ ଅପେକ୍ଷା ଚଳିତ ବର୍ଷର ପାସ୍ ହାର ମଧ୍ୟ କମ୍ ରହିଛି। ଝାରସୁଗୁଡ଼ାରେ ସର୍ବାଧିକ ଏବଂ କୋରାପୁଟରେ ସର୍ବନିମ୍ନ ପାସ୍ ହାର ରହିଥିବା ସୂଚନା ମିଳିଛି। ବି1 ଗ୍ରେଡ୍ ପାଇଛନ୍ତି 24,991 ଛାତ୍ରଛାତ୍ରୀ ଏବଂ